ସକାଳର ପାଠ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା ରାଇଟ୍ ଆଉ ରଙ୍ଗ ସମ୍ପର୍କରେ ହୁତାଙ୍କୁ ମା ଦେଇଥିବା ଉତ୍ତର। I wrote that it was not a question of wrong or right, because it is only the Lord who can know what is truly wrong and what is truly right. ମଣିଷମାନଙ୍କୁ ଯେଉଁଗୁଡ଼ାକ ଭୁଲ ଦେଖାଯାଏ ବା ଠିକ୍ ଦେଖାଯାଏ, ବାସ୍ତବରେ ତାହା ଯେ ଭୁଲ କିମ୍ବା ଠିକ୍, ଏହା ଠିକ୍ ନୁହଁ। କାରଣ ଆମମାନଙ୍କର ସବୁ ସୀମିତ, ଦୃଷ୍ଟି ସୀମିତ, ଚିନ୍ତା କରିବାର ସାମର୍ଥ୍ୟ ସୀମିତ, ଭାବିବାର ସାମର୍ଥ୍ୟ ସୀମିତ, କଳ୍ପନା କରିବାର ସାମର୍ଥ୍ୟ, ସବୁ ସୀମିତ ସାମର୍ଥ୍ୟ। ସେ ସୀମିତ ସାମର୍ଥ୍ୟ ଭିତରେ ଆମେ ଯେତେବେଳେ କିଛି ଗୋଟେ ସିଦ୍ଧାନ୍ତ ଦେଉ, ତା ସବୁବେଳେ ଠିକ୍ ହୁଏନି। ଠିକ୍ ହୁଏନି ଖାଲି ନୁହଁ, ତା ଗୋଟେ ଆଂଶିକ ସତ୍ୟ ହୁଏ, ହେଇପାରେ, ଆଂଶିକ ସତ୍ୟ ହେଇପାରେ, ତା ବି ନ ହେଇପାରେ। ସେଥିପାଇଁ କୁହାହେଉଛି କେବଳ ଭଗବାନ ହିଁ ଜାଣନ୍ତି କୋଉଟା ଠିକ୍ କୋଉଟା ଭୁଲ। ସବୁବେଳେ ଆମେ ବିଭିନ୍ନ କାହାଣୀ ପଢ଼ିଛୁ, ସିନେମାରେ ବି ଦେଖିଛୁ, ଶୁଣିଛୁ ଯେ ଜୁଡ଼ିସିଆରୀ ମାନେ ଯେଉଁ ଡିସିସନ୍ ଦିଅନ୍ତି, ବେଳେବେଳେ ଦୋଷ କରିନଥିବା ଲୋକଙ୍କ ଦଣ୍ଡ ପାଇବେ। କାରଣ ଯଦି ତାଙ୍କ ତରଫରୁ ଓକିଲ ଠିକ୍ ନଥିବେ, ତାହେଲେ ଅପର ପକ୍ଷର ଓକିଲ କନଭିନ୍ସ କରିଦେବେ ଯେ ନାଇଁ ସାର୍ ଭୁଲ, ସେ ଆଦୌ ଭୁଲ କରିନଥିବେ, କିନ୍ତୁ ସେ ଦଣ୍ଡ ପାଇବେ। ଅତୀତରେ ଗୋଟେ ସିନେମା ଆସିଥିଲା, ତା ନାଁ ହେଉଛି ଅନ୍ଧା କାନୁନ। ସେ ଅନ୍ଧା କାନୁନରେ କାନୁନକୁ ମାନେ ଜୁଡ଼ିସିଆରୀ ସିଷ୍ଟମକୁ ଅନ୍ଧ ବୋଲି କୁହାହେଉଛି। ସେ ଭାରି ଇଣ୍ଟରେଷ୍ଟିଂ ଷ୍ଟୋରିଟା। ଜଣେ ବ୍ୟକ୍ତି ଆଦୌ ଭୁଲ କରିନି, କିନ୍ତୁ ସେ ଜଣକୁ ହତ୍ୟା କରିଛି ବୋଲି ପ୍ରମାଣ ହେଇଯାଇଛି କୋର୍ଟରେ ଏବଂ ତାକୁ 12 ବର୍ଷ ଜେଲ ହେଇଯାଇଛି। 12 ବର୍ଷ ପରେ ସେ ଖଲାସ ହେଉଛନ୍ତି ଏବଂ ଯାହାକୁ ମାରିଛନ୍ତି ବୋଲି ତାଙ୍କୁ 12 ବର୍ଷ ଜେଲ ହେଇଥିଲା, ସେ ବ୍ୟକ୍ତି ବଞ୍ଚିଛନ୍ତି, ତାଙ୍କୁ ରାସ୍ତାରେ ଦେଖିଛନ୍ତି, ତାପରେ ତାକୁ ଗୋଡ଼େଇଛନ୍ତି ଏବଂ ଯେଉଁ ଜଜ୍ ସାହେବ ତାଙ୍କୁ 12 ବର୍ଷ ଜେଲ ଦଣ୍ଡ ଦେଇଥିଲେ, ସେ ଜଜ୍ ସାହେବଙ୍କ କୋର୍ଟ ଭିତରୁ ସେ ଲୋକ ପଶିଯାଉଛି, ତାଙ୍କରି ଆଗରେ ତାଙ୍କୁ ମାରିଦେଉଛନ୍ତି। ମାରିଦେଇ କୁହନ୍ତି ଏବେ କ'ଣ କରିବ କର, କାରଣ ଆକୁ ମାରିଛି ବୋଲି ମୁଁ ଅଲରେଡ଼ି 12 ବର୍ଷ ଜେଲ୍ ଭୋଗି ସାରିଲିଣି, ଆଉ ଥରେ ଇଏ ବଞ୍ଚନ୍ତି ବୋଲି ପ୍ରମାଣ ନାହିଁ, ଇଏ ମରିସାରିଛନ୍ତି ଆଗରୁ। ଏବେ ମୁଁ ଯଦି ତାକୁ ମାରିଲି, ତମରି ଆଗରେ ତ ମାରିଲି, ତମେ ଜେଲ୍ ଦେଇଥିଲ 12 ବର୍ଷ, ଏବେ କ'ଣ କରୁଛ କର, କିଛି ହେଇପାରିଲାନି, ଖଲାସ ହେଇଗଲା। ସେଥିପାଇଁ ସେ ସିନେମା ନାଁଟା ଦିଆଯାଇଛି ଅନ୍ଧା କାନୁନ। ମାନେ କାନୁନ ଯିଏ, ଆଇନ ନିୟମ ଯିଏ, ତାର ଆଖି ନାହିଁ, ସେ କି ଦେଖିପାରିନି, ତମେ ଯେମିତି ତାକୁ ପ୍ରୁଭ୍ କରିବ। ଆମେ କେମିତି କ୍ଲେମ୍ କରିବୁ ଯେ ଆମେ କହୁଛୁ ଏ ଠିକ୍ ଏ ଭୁଲ? କୌଣସି ବ୍ୟକ୍ତିର ସାମର୍ଥ୍ୟ ନାହିଁ କହିପାରିବ ଇଏ ସମ୍ପୂର୍ଣ୍ଣ ଠିକ୍ ବା ସମ୍ପୂର୍ଣ୍ଣ ଭୁଲ। ତାର କାରଣ ହେଉଛି ପ୍ରତ୍ୟେକ ବ୍ୟକ୍ତି କିଛି ଠିକ୍ କିଛି ଭୁଲ ନିଶ୍ଚୟ, କିନ୍ତୁ ସମ୍ପୂର୍ଣ୍ଣ ଠିକ୍ ସମ୍ପୂର୍ଣ୍ଣ ଭୁଲ କେବଳ ଭଗବାନ, ବା ସମ୍ପୂର୍ଣ୍ଣ ଭୁଲ ଜାଣିପାରିବେ କେବଳ ଭଗବାନ, ଆମମାନେ ଜାଣିପାରିବେନି। ଆମ ସବୁ ଲିମିଟେସନ୍ ସୀମିତତା ଭିତରେ। ତେଣୁ କେବଳ Lord who can know what is truly wrong and what is truly right. Upon this earth, each being and especially each ego is convinced that it is right and takes its desire for the truth. ସଂସାରରେ କ'ଣ ହୁଏ? ସଂସାରରେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ବ୍ୟକ୍ତିଙ୍କ ଅହଙ୍କାର। ସେ କହେ, ମୁଁ ଯାହା କହୁଛି ତାହା ସବୁଠାରୁ ସତ୍ୟ ଏବଂ ତାର ଡିଜାୟାରକୁ ଟ୍ରୁଥ୍ ବୋଲି କହେ। ତାର ଯେ କାମନା ବାସନା, ତାକୁ କହେ ସତ୍ୟ। ମୁଁ ଯାହା କହୁଛି ଠିକ୍ ଏବଂ ମୋର ଯାହା କାମନା ଅଛି ସେ ହେଉଛି ସତ୍ୟ। କାମନା ମାନେ ମୁଁ ଚାହୁଁଛି ଏହା ହେବା ଉଚିତ, ଏହା ହେବା ଉଚିତ, ଏହା ହେବା ଦରକାର, ଏହା ଦରକାର, ସେ ହେଉଛି ବାସ୍ତବ ସତ୍ୟ। ସଂସାରର ପରିବର୍ତ୍ତନରେ କ'ଣ ହେବା ଚାହିଁ, ଭାରତବର୍ଷକୁ ଭବିଷ୍ୟତ ପାଇଁ କ'ଣ କ'ଣ କରିବା ଦରକାର, ରାଜନୀତିରେ ଯେଉଁମାନେ ସବୁ ନିର୍ବାଚନ ଲଢ଼ିବେ, ନିର୍ବାଚନ ଲଢ଼ିବା ପୂର୍ବରୁ କେତେ କଥା କ'ଣ ସ୍ୱତନ୍ତ୍ର, ଏଗୁଡ଼ା ହେବା ଦରକାର, ଲୋକମାନଙ୍କ ମଙ୍ଗଳ ପାଇଁ ହେବା ଦରକାର। ଏବଂ ସେଟା କେହି କିଛି କରନ୍ତିନି, ପର ଅବସ୍ଥାରେ କେହି କରନ୍ତିନି। ତାର କାରଣ ସେଗୁଡ଼ା ହେବା ଦରକାର ବୋଲି ସେ ବୁଝିନଥାନ୍ତି। କେବଳ ଇଲେକ୍ସନ ପାଇଁ ଦରକାର ବୋଲି କହିଦିଅନ୍ତି। ତାଙ୍କ ଭିତରେ ଗୋଟେ ବ୍ୟାକୁଳ ନଥାଏ ତାକୁ କରିବା ପାଇଁ। କାହିଁ ବ୍ୟାକୁଳତା ନଥାଏ, ତାର ଅନୁଭବ କରନ୍ତିନି ସେମାନେ। ସେମାନେ ବୁଝିନଥାନ୍ତି ଏଗୁଡ଼ାକ ପ୍ରକୃତରେ ନିହାତି ଆବଶ୍ୟକ। କିନ୍ତୁ ଆଗରୁ କହିଦେଇଥିବେ ତାହା ହିଁ ହେବା ଉଚିତ। ସେଇଟା ହେଉଛି ତାଙ୍କର ଟ୍ରୁଥ୍, ଡିଜାୟାରଟାକୁ ତାଙ୍କର ଟ୍ରୁଥ୍, ତାଙ୍କର ଡିଜାୟାର କାମନା, ଯାହା ଇଚ୍ଛା ଏହା ହେବା ଉଚିତ, ତାକୁ ସେ ସତ୍ୟ ବୋଲି କହନ୍ତି ଅଧିକାଂଶ ବ୍ୟକ୍ତି। But for me, who can see and know, ହେଲେ ମୋ ପାଇଁ, ମା କହୁଛନ୍ତି, ମୋ ପାଇଁ ମୁଁ ଦେଖିପାରିବି ଏବଂ ଜାଣିପାରୁଛି, who can see and know, who am aware of the truth of things, ଯିଏକି ପ୍ରତ୍ୟେକ ବସ୍ତୁର ସତ୍ୟ ସମ୍ପର୍କରେ ସଚେତନ, ପ୍ରତ୍ୟେକ ବସ୍ତୁର ସତ୍ୟତା ସମ୍ପର୍କରେ ଜଣେ ସଚେତନ। ଏଇଟା ମା କହିଲେ ମୁଁ ନିଜେ କହିଲି, ମୋ ପାଇଁ ଯିଏକି ମୁଁ ସବୁ ଜାଣିପାରେ ଏବଂ ଦେଖିପାରେ, ଯିଏକି ସବୁ ବସ୍ତୁ ଭିତରେ ସତ୍ୟ କ'ଣ ମୁଁ ଜାଣିପାରେ, ବୁଝିପାରେ। If I did what your ego wants me to do, ତୁ ସିନା ତୋ ଇଗୋ କଥା କହିଦେଉଛୁ, ମୁଁ ଯଦି ତୋ ଇଗୋ କ'ଣ ଚାହୁଁଛି ତା ଭାବରେ ଏତିକି ହେବା ଉଚିତ ବୋଲି ତୋ ଇଗୋ କହୁଛି ମୁଁ ଜାଣିକି, then I will be traitor, ବିଶ୍ୱାସଘାତ। I will be traitor to your soul. ତୋର ଅହଙ୍କାର ଯାହା କହିଲା, ତୁ କହିଦେବୁ ମୋ ଅହଙ୍କାର, ମୁଁ ଏହା କହୁଛି ଠିକ। ମୁଁ କ'ଣ କହିଲେ ମୁଁ ଅହଙ୍କାର କହିବି କହିବି, ମୁଁ କହିବି ମୁଁ ଯାହା କହୁଛି ଠିକ। ମା କହିଲେ ଏଇଟା ତୁ ନୁହଁ, ତୋ ଅହଙ୍କାର କହୁଛୁ। ଓକେ, ତୋ ଅହଙ୍କାର କହୁଛି ଠିକ, ବୁଝିହେଉଛି, କାରଣ ମଣିଷ ମାତ୍ରକେ ନିଜ ଅହଙ୍କାର ମାଧ୍ୟମରେ କଥା ହୁଅନ୍ତି, ତୁ କହୁଛୁ। ମୁଁ ବି ଯଦି ସେଇଆ କରିବି, ମୁଁ ଯଦି ତୋ ଅହଙ୍କାରର ସତ୍ୟତାକୁ କହିବି ହଁ ସତ୍ୟ ଠିକ ବୋଲି, ତାହେଲେ ମୁଁ ଗୋଟେ ବିଶ୍ୱାସଘାତ ହେବିନି ତୋ ଆତ୍ମା ପ୍ରତି? ଯେତେବେଳେ ତୋ ଅହଙ୍କାର ହେଉଛି ତୋ ଆତ୍ମାର ବିରୋଧୀ, ଅହଙ୍କାର ଆତ୍ମା ପରସ୍ପର ବିରୋଧୀ। ତ ଅହଙ୍କାର ତୋ ଆତ୍ମାକୁ ବିରୋଧ କରେ। ଯେତେବେଳେ ସିଏ କହୁଛି ଏଇ କଥା ଠିକ ବୋଲି, ତ ମୁଁ ତାକୁ ସ୍ୱୀକାର କରୁନି, ହଁ ଏ କଥା ଠିକ ବୋଲି, ତାହେଲେ ମୁଁ ତୋ ଆତ୍ମା ପ୍ରତି ଗୋଟେ ବିଶ୍ୱାସଘାତ କରିବି। ମୁଁ କେବେ ଏ କଥା କହିପାରିବିନି ତୋ ଯାହା କହୁଛୁ ଠିକ ଅଛି। And to my promise, ଖାଲି ମୁଁ ତୋ ଆତ୍ମାକୁ ନୁହଁ, ଖାଲି ତୋ ଆତ୍ମାରେ ବିଶ୍ୱାସଘାତ କରି ତା ନୁହଁ, to my promise to deliver you from your ego. ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି ବା ସଂକଳ୍ପ କରିଛି ତତେ ତୋ ଅହଙ୍କାରରୁ ଉର୍ଦ୍ଧ୍ୱକୁ ନେଇଯିବି ବୋଲି, ସେ ପ୍ରତିଶ୍ରୁତି ପାଖରେ ମଧ୍ୟ ବିଶ୍ୱାସଘାତ କରିବି। ବୁଝିହେଲା କି ନାହିଁ? କାରଣ ବ୍ୟକ୍ତି ମାତ୍ରକେ ଯାହା କହନ୍ତି ସେମାନେ ସମସ୍ତେ ନିଜ ଅହଂ ମାଧ୍ୟମରେ ହିଁ କହନ୍ତି। ମୁଁ ଏହା ଚାହୁଁଛି, ତୁ ଚାହୁଁନୁ, ତୋ ଭିତରେ ତୋ ଅହଙ୍କାର ଚାହୁଁଛି। ଏକଥା ବ୍ୟକ୍ତି ଜାଣୁ କି ନ ଜାଣୁ, ଆମେ ଜାଣିଛୁ, ବ୍ୟକ୍ତିମାନେ ବି ଜାଣିପାରିବେ। ଏଟା ଖୁବ୍ ଗୋଟେ ଅସମ୍ଭବ ବ୍ୟାପାର ନୁହଁ ଜାଣିବା। ସମସ୍ତେ ଜାଣିପାରିବେ ଯେ ମୁଁ ସତରେ ଏଇ ଯେଉଁ ମୁଁ କହିଲି ବା ବିରକ୍ତ ହେଲି ବା ରାଗିଲି ବା ମନ ଦୁଃଖ କଲି, ଗାଳି ଦେଲି, ଏସବୁ ଅହଙ୍କାର ମାଧ୍ୟମରେ ହୁଏ ବୋଲି ବ୍ୟକ୍ତି ସେତେବେଳେ ନ ଜାଣିଲେ ମଧ୍ୟ ପରେ ଜାଣିପାରିବ। କିନ୍ତୁ ସେ ତାକୁ ଜାବୁଡ଼ି ଧରିଥିବ, କହିବ ଯେ ଏଇଟା ମୁଁ ଯାହା କହୁଛି ଠିକ୍। ମୁଁ ତୋତେ ତ ତୋ ଅହଙ୍କାରରୁ ମୁକ୍ତ କରିବା ପାଇଁ ଆସିଛି। ତୋ ସୋଲ୍ ପାଖରେ ମୁଁ ପ୍ରମିସ୍ କରିଛି ଯେ ତୋ ଅହଙ୍କାରକୁ ମୁକ୍ତ କରିବି, ତୋତେ ଅହଙ୍କାର ଠାରୁ ତୋତେ ଉର୍ଦ୍ଧ୍ୱକୁ ନେଇଯିବି। ତେଣୁ ମୁଁ ବି ଯଦି ସେଇ ଆଂଶିକ ସତ୍ୟକୁ ସତ୍ୟ ବୋଲି କହେ, ତାହେଲେ ମୁଁ ତ ଆତ୍ମା ପାଖରେ ଏବଂ ଯେଉଁ ସଂକଳ୍ପ କରିଥିଲି ତୋତେ ଅହଙ୍କାରରୁ ମୁକ୍ତ କରିବା ପାଇଁ, ଉଭୟ ପାଖରେ ଗୋଟେ ମିଥ୍ୟାବାଦୀ ହେବି। ଟ୍ରେଟର, ମିଥ୍ୟାବାଦୀ ବା ବିଶ୍ୱାସଘାତକ ଯାହା ହଉ, ଏମିତି ମୁଁ ହେବା ସମ୍ଭବ ନୁହେଁ। ଶୁଣାଯିବ? This I cannot be. ଏଇଟା ମୁଁ କେବେ ବି ହେଇପାରିବିନି। Even if in your unconsciousness you get displeased. ମା କହିଲେ, ମୁଁ ଏଇଟା କେବେ ବି ହେଇପାରିବିନି। ତୋର ସିଦ୍ଧାନ୍ତକୁ ମୁଁ କେବେ ହେଲେ ସତ୍ୟ ବୋଲି ମାନିପାରିବି ନାହିଁ, କାରଣ ସେଇଟା ତୋ ଅହଙ୍କାର କହିଲା। ଏପରିକି ତୁ ଯେତେବେଳେ ଅସଚେତନ ଥିବୁ, ସେତେବେଳେ ତୁ ମୋ ଉପରେ ଦୁଃଖ କରିପାରୁ, ଅସୁଖୀ ହେଇପାରୁ, ବିରକ୍ତ ହେଇପାରୁ, ତଥାପି ମୁଁ କରିବିନି। ତୁ ସଚେତନ ଥିଲେ ହୁଏତ ବୁଝିନେବୁ ଯେ ମୁଁ ଯାହା କହୁଛି ଠିକ୍ କରୁଛି। ତ ସଚେତନ ନଥିଲା ବେଳେ ତୁ କ'ଣ କରିବୁ? ତୁ ଗୋଟେ ଅଶାନ୍ତି ହେବୁ, ବିରକ୍ତ ହେବୁ, କାରଣ ତୋ ସିଦ୍ଧାନ୍ତ ମୁଁ ମାନିଲିନି ନା, ତୋ ଇଚ୍ଛାକୁ ମୁଁ ପୂରଣ କରିନି। ସେତେବେଳେ ତୁ ଅସ୍ୱସ୍ତି ହେଉଥିବୁ। ତଥାପି ତୁ ଅସ୍ୱସ୍ତି ହେଲେ ମଧ୍ୟ, ଖୁସି ନହେଲେ ମଧ୍ୟ, ତଥାପି ମୁଁ କେବେ ଏକୁ ମାନିବି ନାହିଁ। I had written that much when I received your letter and your questions. ଆଉ ଗୋଟେ ଦିନର ଏଇଟା ଉତ୍ତର। ମୁଁ ତୋର ପତ୍ର ଏବଂ ପତ୍ରରେ ଥିବା ପ୍ରଶ୍ନ ଗୁଡ଼ିକ ଯେଉଁଦିନ ପାଇଲି, ମୁଁ କିଛି ଉତ୍ତର ଦେଇଦେଇଥିଲି। Some are already answered by what I have previously written. ମୁଁ ଆଗରୁ ଯେଉଁଗୁଡ଼ା କିଛି ଲେଖିଥିଲି, ସେଥିରେ ତୋ ପ୍ରଶ୍ନ କିଛି ଉତ୍ତର ମଧ୍ୟ ଥିଲା। ଏସବୁ ଆମେ ଚିନ୍ତା କରିବା ଅଛି, ମୁଁ କ'ଣ ପ୍ରଶ୍ନ କରିବି ମା ଆଗରୁ ଜାଣିଛନ୍ତି। ସେ ମା ମୋତେ ଯେଉଁ ବାଣୀ ଦେଉଛନ୍ତି, ସେ ବାଣୀରେ ସେ ପ୍ରଶ୍ନର ଉତ୍ତର ଚାଲିଯାଇଛି। ବୁଝିଲି, ମୁଁ କାଲି କ'ଣ ପ୍ରଶ୍ନ କରିବି ମା ଆଜି ଜାଣିପାରିବି। ମା ଆଜି ଗୋଟେ ବାଣୀ ମୋତେ ଦେଲେ, ତାପରଦିନ ପ୍ରଶ୍ନ କଲେ ପା ତୋ ପ୍ରଶ୍ନର ଉତ୍ତର ପା କାଲିଠୁ ଦିଆ ସରିଲାଣି, ଦେଖିନୁ, ତୋ ବାଣୀ ପଢ଼ିନୁ କି? ତୋ ବାଣୀରେ ମୁଁ ଯେଉଁ ଉତ୍ତର ଯାହା ସବୁ ଲେଖିଥିଲି, ସେ ଏଇ ପ୍ରଶ୍ନର ଉତ୍ତର ନୁହଁ। ମା କହିଲେ, already written. Some are already answered by what I have previously written. You say the ego and the physical consciousness are not me. ତୁ ଲେଖିଛୁ ତୋର ଅହଙ୍କାର ଏବଂ ତୋର ପାର୍ଥିବ ଚେତନା, ଫିଜିକାଲ କନସିୟସନେସ୍, ଏଇ ଜଡ଼ ଚେତନା, ଶରୀର ଚେତନା, ଏସବୁ ତୁ ନୁହଁ। ତୋର ଅହଙ୍କାର ଏବଂ ତୋର ଜଡ଼ ଚେତନା ବା ପାର୍ଥିବ ଚେତନା ଯେ ତୁ ନୁହଁ, ଏଇଟା ତୁ ଲେଖିଛୁ। ଆମେ ସବୁବେଳେ କୁହନ୍ତି, ଆମେ କ'ଣ କହୁ? ମୁଁ ବୋଲି ଯାହା କହୁଛ ଯେ ଏଗୁଡ଼ା ସବୁ ନୁହଁ। ମୁଁ ବୋଲି ଆମେ ଯାହା କହୁଛୁ, ଆମ ଭିତରେ ଆତ୍ମା। କିନ୍ତୁ ବର୍ତ୍ତମାନ ମୁଁ ଯାହା କହୁଛି, ସେ ଆମ ଅହଙ୍କାର, ଏଇଟା ହେଇପାରିବ। ଭୂତା କହୁଛନ୍ତି ସେଗୁଡ଼ାକ ମୁଁ ନୁହଁ, ମାନେ ଯେଉଁଟା ତତ୍ତ୍ୱତ ସତ୍ୟ, ଅର୍ଥାତ୍ ମୋର ଶରୀର ଚେତନା ମୁଁ ନୁହଁ, ମୋ ଅହଙ୍କାର ମୁଁ ନୁହଁ। ଏ କଥା ଲେଖିଲେ ମା କହିଲେ, okay, it is your soul who can that include.
Your soul who can say that in truth. ତୁ ଯାହା କହିଲୁ, ଏଇଟା କେବଳ ତୋ ଆତ୍ମା ହିଁ କହିପାରିବ। ମୋର ଅହଙ୍କାର ମୁଁ ନୁହେଁ, ମୋର ଫିଜିକାଲ କନସିୟସନେସଟା ମୁଁ ନୁହେଁ, ସେଟାକୁ ଆମ ଆତ୍ମା ହିଁ କହିପାରିବ। କାରଣ ସୋଲକୁ ଚିହ୍ନିବେ, ଆମର ଫିଜିକାଲ କନସିୟସନେସକୁ ସେ ଚିହ୍ନିବେ, ମୋ ଅହଙ୍କାରକୁ ସେ ଚିହ୍ନିବେ। ମୁଁ କେମିତି ଚିହ୍ନିବି ଅହଙ୍କାରକୁ? ମୁଁ ତ ତା କାନ୍ଧରେ ହାତ ପକେଇ ଯାଇଛି। ଅହଙ୍କାର ତ ମୋ ପାଇଁ ମୋ ସବୁଠୁ ବଡ଼ ବନ୍ଧୁ ଭଳିଆ ଚାଲିଛି। ଆମେ ଯେତେବେଳେ ଏତେ ଦିନ ଧରି ତା ସାଙ୍ଗେ ଘର ଦ୍ୱାର କରି ରହିସାରିଲୁଣି, ସେ ଅତି ଘନିଷ୍ଠ ହେଇସାରିଛି। ତେଣୁ ମୁଁ ଯେ ସିଏ ନୁହଁ, ମୋ ଅହଂ ଯେ ମୁଁ ନୁହଁ, ଏକଥା ଆମେ କହିବା ଭାରି କଷ୍ଟ। କେତେ ଜଣ ସଂସାରରେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ପଚରାଯିବ ତୁମେ କିଏ, ସେ କହିବ ମୁଁ ହେଉଛି ଭଗବାନ। କେତେ ବ୍ୟକ୍ତି ସଂସାରରେ ଅଛନ୍ତି କହିବ? ସମାଜ ନିଜ ପରିଚୟ ଦେବେ ନା ଆଉ, ମୋ ନାଁ ଏଇଆ, ବାପାଙ୍କ ନାଁ ଏଇଆ, ଘର ଏଇଆ, ଜନ୍ମ ଏଇଆ, ଏସବୁ ଏଇଆ କଥା କହିବେ ନା ଆଉ। ଆଉ ବାସ୍ତବରେ ଦେଖିଲେ ମୁଁ ସିଏ ନୁହଁ, ଏସବୁ ଅହଙ୍କାରର ପରିଚୟ। ମୋ ଅହଙ୍କାର ପରିଚୟ ଉର୍ଦ୍ଧ୍ୱରେ ଆଉ ଗୋଟେ ମୋର ପରିଚୟ ଅଛି। ଆମେ ବାସ୍ତବରେ ମୁଁ କୋଉ ମୁଁ ଗୋଟେ ପ୍ରକୃତ ମୁଁ ଅଛି, ରାମକୃଷ୍ଣ ପରମହଂସ କହନ୍ତି, ତୋ ଭିତରେ ଗୋଟେ ପ୍ରକୃତ ମୁଁ ଅଛି, ଆଉ ଗୋଟେ ବଜ୍ଜାତ ମୁଁ ଅଛି। ତା ଭାଷା କହନ୍ତି ବଜ୍ଜାତ ମୁଁ, ଅର୍ଥାତ୍ ଗୋଟେ ଖରାପ ମୁଁ ଅଛି, ଗୋଟେ ଭଲ ମୁଁ ଅଛି। ଭଲ ମୁଁଟା ଆତ୍ମାକୁ ଚିହ୍ନିବ, ଆଶୀର୍ବାଦ ଯିବ। ଖରାପ ମୁଁ ହେଉଛି ତ ଅହଙ୍କାର। ଆମେ ସେଇ ମୁଁରେ ପରିଚିତ ହେଇଥାଉ। ମା କହିଲେ କିନ୍ତୁ ଆତ୍ମା ଜାଣିପାରିବ, ସେ କହିଦେବ। Certainly your soul is not the ego and the physical consciousness. ମା କହିଲେ ନିଶ୍ଚିତ ଭାବରେ ତ ଅହଙ୍କାର ଯିଏ, ସେ ତ ଜଡ଼ ଚେତନା ନୁହଁ, ଏ ବାହାର ଚେତନା ନୁହଁ। ଅହଙ୍କାର ଯେ ସରି ଆତ୍ମା ନୁହଁ। ତୋର ଜଡ଼ ଚେତନା, ତୋର ଅହଙ୍କାର, ଏଇଟା ତୋର ଆତ୍ମା ନୁହଁ, ଏଇଟା ନିଶ୍ଚିତ। But the mental, the vital and the physical being have been formed by the ego, and it is through the ego that they express themselves. ଅହଙ୍କାର ଗୋଟେ ବଡ଼ ରୋଲ ଅଛି ଆମ ବଢ଼ିବାରେ। ଅହଙ୍କାର ବହୁତ ବଡ଼ ରୋଲ ଅଛି। ଆମର ଶାରୀରିକ, ପ୍ରାଣିକ, ମାନସିକ ଚେତନା ସବୁ ଅହଂ ମାଧ୍ୟମରେ ଗଢ଼ା ହେଇଛି। And through the ego that they express themselves. ତାରି ମାଧ୍ୟମରେ ନିଜକୁ ସେମାନେ ପ୍ରକାଶ କରନ୍ତି। ମୁଁ ଗୋଟେ ଭଲ ଚିତ୍ର କଲି, ମୁଁ କଲି ନା ଆଉ, ତେଣୁ ମୋ ସେ ଚିତ୍ରକର ଆର୍ଟିଷ୍ଟର ଯୋଉ ପରିଚୟଟା ମୋତେ ମୋ ଅହଙ୍କାର ଦବ। ଭଲ ଗୀତ ଲେଖିଲି, ଭଲ କହିପାରିଲି, ଭଲ ବୁଝେଇ ପାରିଲି, ମୁଁ କଲି ବୋଲି କହୁଛୁ ନା। ମୋ ଭିତରେ ଥିବା ଆତ୍ମା ଆପଣଙ୍କୁ ବୁଝାଉଛନ୍ତି ଆଜି, ଏକଥା ମୁଁ କହିବି। ଭାଇମାନେ, ଆତ୍ମା ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ମୋ ଆତ୍ମା ପ୍ରଣାମ କରୁଛି କହି ନମସ୍କାର କରିବି। ମୁଁ ନମସ୍କାର କରୁଛି ମାନେ ମୋ ଅହଙ୍କାର ଏବଂ ମୋ ଶରୀର, ପ୍ରାଣ, ମନ ଏ ତିନିଟି ଯାକୁ ସିଏ ପ୍ରକାଶ କରୁଛି, ଏବେ ବି ଏକ୍ସପ୍ରେସ୍ କରୁଛି। ଲାଇଫ ଡିଭାଇନ୍ ରେସିଓ କଣ ଲେଖିଛନ୍ତି? Ego was a helper, ego is a bar. Ego was a helper. ସୃଷ୍ଟି କରିବା ପାଇଁ ତାକୁ ଅଣା ହେଇଥିଲା। ଇଗୋ ଆସିନଥିଲେ ସୃଷ୍ଟି ହେଇପାରିନଥାନ୍ତା। କିନ୍ତୁ ବର୍ତ୍ତମାନ ସରିଲା ତା କାମ, ସେ ପଳେଇବା କଥା, ଯାଉନି ଯାଉନି। ସେ ଯେ ମା କହିଲେ ବର୍ତ୍ତମାନ ତମେ ଚେଷ୍ଟା କର ତାକୁ କରିବାକୁ, ମୋ କୃପା ଅଛି, ମୁଁ ଚେଷ୍ଟା କରିବି, ତମେ ବି ସାହାଯ୍ୟ କର, ତମେ ବି ସହଯୋଗ କର।
ଆପଣଙ୍କୁ ଯେତେବେଳେ ଗୋଟେ ନୂତନ ଅତିମାନବ ଜାତି ଆସିବ ବୋଲି ପୃଥିବୀରେ ଘୋଷଣା କରାହେବ, ପ୍ରଥମେ କୁହାହେବ ଯେ ଆପଣଙ୍କ ବର୍ତ୍ତମାନ ଅବସ୍ଥା କିଛି ରହିବନି, ଆପଣ ଖୁସି ହେବା, ପ୍ଲେଜର, ଆନନ୍ଦ, ଆପଣ ଯେଉଁ ଯେଉଁ କାମ ସବୁ ଖୁସି ହେଉଛନ୍ତି, ଧରନ୍ତୁ ଖାଇବା ଆପଣ ଗୋଟେ ପ୍ରିୟ ଲୋକ, ଆପଣ ଖାଦ୍ୟରେ ଖୁସି ହେଉଛନ୍ତି, ସେ ରହିବନି। ଆଉ ଚିତ୍ର ଦେଖି ଚିତ୍ର ରହିବନି। ସେ ଜାଗାରେ କିଛି ମନ ପ୍ରାଣ ଶରୀରରେ କୌଣସି କାର୍ଯ୍ୟ ରହିବନି। ଲୋକ ହଠାତ୍ ହତାଶ ହେଇଯିବେ, କ'ଣ ଏତେ ଗୋଟେ ଧରନ୍ତୁ ଆଜି ହେଉଛି ମକର ସଂକ୍ରାନ୍ତି ଏବଂ କୁହାହବ ଯେ ମକର ସଂକ୍ରାନ୍ତି ନାହିଁ, ଆଜି ସବୁଦିନ ଭଳି ଆଜି ଗୋଟେ ଦିନ। ଆପଣ ସେ ମନରେ ଭାବିବେ, ହେ କାହିଁ ଏଠି ଆସିକି ମକର ସଂକ୍ରାନ୍ତି, କେତେ ସୁନ୍ଦର ଚାଉଳ ଫାଉଳ ହେଇଥାନ୍ତେ, ମକର ଚାଉଳ ଆସେ ଖାଇବା। ବହୁତ ସମୟରେ ଆମେ ନିଜେ ହେତୁ ଡିସୋସିଏଟ୍ କରିଆସୁ, କାରଣ ଆମର ପରିଚୟ, ଆମର ସବୁ ଯାହା ଯାହା ଜୀବନରେ ଆମର ସାର୍ଥକତା ବୋଲି ଲାଗେ, ସବୁ ଅହଂ ମାଧ୍ୟମରେ। ଆପଣଙ୍କୁ ଆଉ ତାକୁ ଛାଡ଼ିବାକୁ ପଡ଼ିବ, ସବୁ ଛାଡ଼ିବାକୁ ପଡ଼ିବ। କ'ଣ ଟିକେ ଭଲ ଜିନିଷ ଖାଇପାରିବେନି ଆଜ୍ଞା? ଖାଦ୍ୟ ଦରକାର ପଡ଼ିଲେ, ଖାଦ୍ୟ ସିନା ଦରକାର ପଡ଼ିଲେ ଖାଇବ, ଲୋଭ ଟାଣିବ, ଯା ବା ଆଉ ଯାଉ ଯାଉ ତୁ ପଳେଇ ଆସିବୁ, କ'ଣ ମିଳିବ? ସେ ଭଲ କି ରୋଷେଇ କରି ଘଣ୍ଟାଏ ଖାଇବନି ନା ଦୈନିକ, ସେଟାକୁ ବି ଭଗବାନଙ୍କୁ ଗଲେ ସେଟା ଦରକାର ନାହିଁ। ଲୋକ ଏଇଥିରେ ଯେଉଁମାନେ ସନ୍ତୁଷ୍ଟ ହେଇ ରହିଛନ୍ତି ତାଙ୍କ ପାଇଁ କିଛି କାମ ନାହିଁ, ସେମାନେ ସେଠି ଯାଇପାରିବେ। ଏଥିରୁ ଆଗେ ନିଜକୁ ମୁକ୍ତ ରଖିବାକୁ ପଡ଼ିବ। କ'ଣ କ'ଣ କଲେ ମୋତେ ଭଲ ଲାଗୁଛି, ଭଲ ପୋଷାକ ପିନ୍ଧିଲେ ଭଲ ଲାଗୁଛି, ଭଲ ଗୀତ ଗାଇଲେ ଭଲ ଲାଗୁଛି, ଗୀତ ଏସବୁ ହ୍ୟୁମାନଲି ରିଲେଟେଡ୍ ୱାର୍ଲଡ, ଏଇ ୱାର୍ଲଡରେ ଯାହା ମୋତେ ଭଲ ଲାଗୁଛି ସେ ୱାର୍ଲଡରେ ଦରକାର ପଡ଼ିବ, ସେ ୱାର୍ଲଡରେ କିଛି ଦରକାର ପଡ଼ିବ। ଏଠି ଥରେ ଲିଗାଲ ୟୁନିଟ୍ ଗୋଟେ ମିଟିଂ ହେଉଥିଲା, ଶ୍ରୀଅରବିନ୍ଦ ଲିଗାଲ ୟୁନିଟ୍ ଆନୁଆଲ ଡେ ହେଉଥିଲା, ବାର୍ଷିକୋତ୍ସବ। ସେ ବାର୍ଷିକୋତ୍ସବରେ ଆମ ଡାକ୍ତର ବୁଲୁ ଭାଇ, ଆମ ବିରତି ମହାପାତ୍ର, ତାକୁ ଡକା ହେଇଥିଲେ ମୁଖ୍ୟ ବକ୍ତା କରି। ସେ ଭାରି ଇଣ୍ଟରେଷ୍ଟିଂ କହିଲା, ଆଜ୍ଞା ଆପଣ ସମସ୍ତେ ଓକିଲ, ଲିଗାଲ ୟୁନିଟ୍ରେ ଓକିଲମାନେ ଅଛନ୍ତି, ମୁଁ ହେଉଛି ଡାକ୍ତର। ମନେ ରଖନ୍ତୁ, ସୁପ୍ରାମେଣ୍ଟାଲ ହେଲା ବେଳକୁ ମଣିଷ ତାଙ୍କର ଏଇ ଦୁଇଟା ଆଗେ ଦରକାର ପଡ଼ିବ, ଡାକ୍ତର ଦରକାର ପଡ଼ିବନି କି ଓକିଲ ଦରକାର ପଡ଼ିବ। ତେଣୁ ଡାକ୍ତରର ରୋଲ ହେଉଛି, ବର୍ତ୍ତମାନ ଯେଉଁମାନେ ସୁପ୍ରାମେଣ୍ଟାଲ ହେବା ପାଇଁ ଚେଷ୍ଟା କରୁଛନ୍ତି, ରୋଗୀକି ବୁଝେଇବାକୁ ପଡ଼ିବ ଯେ ଡାକ୍ତରର ରୋଲ ଭବିଷ୍ୟତରେ ନାହିଁ। ଡାକ୍ତରର ରୋଲ ହେଉଛି ଏଇଆ, ବୁଝେଇଦେବ ଯେ ତାର ରୋଲ ନାହିଁ ଭବିଷ୍ୟତରେ। କାରଣ ଭବିଷ୍ୟତରେ ଯେଉଁ ଶରୀର ହେବ ସମ୍ପୂର୍ଣ୍ଣ ରୋଗମୁକ୍ତ ଶରୀର। ରୋଗମୁକ୍ତ ଶରୀରରେ କ'ଣ ଜ୍ୱର କାହିଁ ଯେ ଔଷଧ ଖାଇବ? ଏବଂ ଓକିଲ କାହିଁ ହେବେନି ନା ଅହଙ୍କାର ନଥିବ, ଅହଙ୍କାର ନଥିବ ଝଗଡ଼ା ହେବନି, କଜିଆ ହେବନି, ଅଶାନ୍ତି ହେବନି, କାହା କାହା ଭିତରେ କୌଣସି ପ୍ରକାର ବିରୋଧ ହେବନି। ତେଣୁ ଓକିଲ ବି ରହିବେନି। କୋର୍ଟ କଚେରୀ ହେଲେ ସିନା ଓକିଲ ରହିବେ, ଆଉ ଓକିଲ ଖାଲି କଳା କୋଟ ପିନ୍ଧି ବୁଲିବେ ନା କ'ଣ? ତାଙ୍କ କାମ ହେଉଛି କୋର୍ଟ କଚେରୀ, ରହିବେନି ସେମାନେ। It is through the ego that they get in touch with, get in contact with the others and react to these contacts. ଆପଣ ସାଙ୍ଗେ ମୋର ଯେଉଁ ସମ୍ପର୍କ ଏବଂ ସମ୍ପର୍କରେ କ୍ରିୟା ପ୍ରତିକ୍ରିୟା ସେ ଅହଂ ମାଧ୍ୟମରେ। ମୁଁ ଦେଖିଲେ କ'ଣ ପୁରୁଷୋତ୍ତମ ଭାଇ ମୋତେ ଡାକିଲେ, କ'ଣ ପୁରୁଷୋତ୍ତମ ଭାଇ କ'ଣ ଚାଲିଛି ଆଜିକାଲି? ମୁଁ କାହାକୁ ଡାକିଲି? ପୁରୁଷୋତ୍ତମ ଭାଇଙ୍କ ଅହଙ୍କାରକୁ ଡାକିଲି। ଏ ନାମଟି ହେଉଛି ଅହଙ୍କାର। ଏବଂ ଆପଣ ମୋତେ ଭାଇ ନମସ୍କାର କରି ନମସ୍କାର, ଆପଣ ଯେଉଁ ମୋତେ ଡାକିଲେ ଉଚ୍ଚାରଣ କଲେ, ସେ ମୋର ଅହଙ୍କାର। ଆମେ ପରସ୍ପର ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରୁ ଥ୍ରୁ ଇଗୋ, କାରଣ ଅନ୍ୟ ମିଡ଼ିୟମ ଚ୍ୟାନେଲ କିଛି ହେଇନି ଏପର୍ଯ୍ୟନ୍ତ। ସେ ମିଡ଼ିୟମ ସେ ଚ୍ୟାନେଲ ଧୀରେ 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 ଏଷ୍ଟାବ୍ଲିଶ ହେବାକୁ ଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। This is difficulty.
This is why it is almost impossible to get rid of ego without a divine intervention. ସେଇଥିପାଇଁ ଆପଣ ଯାବତୀୟ କାର୍ଯ୍ୟକଳାପ, ଯାବତୀୟ ପରସ୍ପର ସହିତ ସମ୍ପର୍କ, ସବୁ କ୍ରିୟା ପ୍ରତିକ୍ରିୟା ଇତ୍ୟାଦି ସବୁ ଅହଂ ଦ୍ୱାରା ଯେହେତୁ ସାଧନ କରାଯାଉଛି, ତେଣୁ ବର୍ତ୍ତମାନ ବହୁତ କଷ୍ଟକର ବେପାର କ'ଣ ଟୁ ଗେଟ୍ ରିଡ୍ ଅଫ୍, ସେ ଅହଙ୍କାର ମୁକ୍ତ ହେବା ବହୁତ କଷ୍ଟ। This is why it is almost impossible, ମାନେ ପ୍ରାୟ ଅସମ୍ଭବ କହିଲେ ଚଳେ। ଆମେ ଗୋଟାଏ ଜୁଲାଇ 2ରେ ଆମେ ଡିସ୍କସନ୍ କରିଥିଲେ ଅହଂ ଉପରେ ବିଜୟ। ଏଇଟା ମୋର ଥିଲା ସବଜେକ୍ଟ। ସେଥିରେ ମନେ ଅଛି ଆପଣ? ତାକୁ ବହୁତ ଥର ସେ ଉଦାହରଣ ଦେଇଛି। ଅହଂକୁ ତଡ଼ିବେ କେମିତି? ଆମେ କୋଉ କଣ୍ଟାକୁ କଣ୍ଟା କାଢ଼େ, ହଁ ନା ନାଇଁ? ଗୋଟେ କଣ୍ଟା ପଶିଯାଇଥିଲେ ଆଉ ଗୋଟେ କଣ୍ଟା ମଧ୍ୟ ତାକୁ କାଢ଼ିବେ, ସେମିତି ବାହାରିବନି। ତାହେଲେ ଅହଂକୁ କିଏ ତଡ଼ିବ? ଅହଂକୁ କିଏ ତଡ଼ିବ? କ'ଣ ହଁ, ଅହଂକୁ ଅହଂ ତଡ଼ିବ। ଏଇ ଜାଗାରେ ଆମେ ଧୋକା ଖାଇବୁ, ଅହଂକୁ ଅହଂ ତଡ଼ି ପାରିବ। ଉଦାହରଣ ସ୍ୱରୂପ, ଆପଣ ଗୋଟେ ପୋକ ଅଛି, ସେ ପୋକ ଗୋବର ଭିତରେ ରହିବାକୁ ଭଲ ପାଏ। ଆପଣ ତା ଭିତରେ ଆଉ ମୁଣ୍ଡାଟେ ଗୋବର ପକେଇଦେବେ, ସେ ପୋକ ଖୁସି ହେବ ନା ଦୁଃଖ କରିବ? ପୋକ ଯୋଉ ଗୋବର ଭିତରେ ରହେ, ଆପଣ ସେ ଗୋବର ଭିତରେ ଆଉ ପୁଳାଏ ପୋକ ପକେଇଦେବେ, ଏଇ ଗୋବର ପକେଇଦେବେ, ସେ ତା ଘର ବଡ଼ ହେଇଗଲା, ଖୁସି, ବହୁତ ଖୁସି। କିନ୍ତୁ ଆପଣ ଯେ ପୋକକୁ ଆଣିବେ, ଆଣି ଗୋଟେ ସେଣ୍ଟ ବଟଲରେ ପକେଇଦେବେ, ଗୋଟେ ସେକେଣ୍ଡ ମଧ୍ୟ ଅହଙ୍କାରକୁ ଅହଙ୍କାର ମାଧ୍ୟମରେ କାଢ଼ିବ, ସେ ବେଶୀ ବଳୁଆ ହେଇଯିବ। ଅହଙ୍କାରକୁ କାଢ଼ିବାକୁ ହେଲେ ଯାହା ଅହଙ୍କାର ପାଇଁ ଉପଯୁକ୍ତ ନୁହଁ ସେଇଭଳି ବସ୍ତୁ, ଅର୍ଥାତ୍ ଆମ ଭିତରେ ଆତ୍ମାର ପ୍ରଭାବ, ଚୈତନ୍ୟର ପ୍ରଭାବ, ଆ ମାଧ୍ୟମରେ ଅହଂକୁ ତଡ଼ା ହେବ। ଜଣେ ଆପଣ ସାଙ୍ଗେ କଜିଆ କରୁଛି, ଆପଣ ସାଙ୍ଗେ କଜିଆ କଲେ କଜିଆ ବଢ଼ିବ, ହଁ ନା ନାଇଁ? ଜଣେ ଆପଣଙ୍କୁ ପଦେ କହିଲା, ଆପଣ ଯାଇ ପୁଣି ତାପରେ ଦୁଇ ପଦ କହିଲେ, ସେ ପୁଣି ଆପଣ ଦୁଇ ପଦ କହିବ, ପୁଣି ଆପଣ ଦୁଇ ପଦ କହିବେ, ଏମିତି ଚାଲିଲା, ବଢ଼ିଲା। ତାମାନେ ଉଭୟଙ୍କ ଅହଙ୍କାର ଯିଏ, ସେମାନେ ଆସ୍ତେ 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 ଉତ୍ସାହିତ ହେଲେ, ଯେ ଖୁସି ହେଲେ ତାଙ୍କ ଅହଙ୍କାର ସଫଳ ହେଇଛି। ଯଦି ମୁଁ ଆପଣଙ୍କୁ ଗାଳି ଦେଲେ ଆପଣ ରିଆକ୍ଟ କଲେ, ତାହେଲେ ମୁଁ ଖୁସି ହେବି, ଯାହା ହଉ ମୋ କଥା ନିଶ୍ଚୟ ବାଧିଛି, ନହେଲେ କାହିଁକି କହିଥାନ୍ତି। ଏଇ ଜାଗାରେ କ'ଣ କାମ ଦେବ? ଜଣେ ମୋତେ ଗାଳି ଦେଉଛି ଖୁବ୍ ଜୋରରେ, ମୁଁ ଯଦି ଗାଳି ଦେଲି ଅହଙ୍କାର ଖୁସି ହେଇଗଲା, ମୋର ବି ତାଙ୍କର ବି। କିନ୍ତୁ ଠିକ ଓଲଟାଟା କରିବି, ସେ ମୋତେ ଗାଳି ଦେଲେ ମୁଁ ହସିବି, ମୁଁ ହସିବି, ଭାଇ ଯାହା କହୁଛନ୍ତି କୁହନ୍ତୁ, ମୋତେ କାହିଁକି କିଛି ଖରାପ ହବନି, ଆପଣ ଯାହା କୁହନ୍ତୁ। କେତେ ସମୟ ଗାଳି ଦେବ? କେତେ ସମୟ ଗାଳି ଦେବ? ଦେଖିବେ କିଛି ଆସର ନାହିଁ, ଗାଳିର କିଛି କାମ ନାହିଁ। ସୋ ବାଇ this ମୁଁ ତାଙ୍କ ଗାଳିଠୁ ଉର୍ଦ୍ଧ୍ୱକୁ ଯାଇଛି। କିନ୍ତୁ ଏଇଟା ହୃଦୟର ସହିତ କରିବାକୁ ପଡ଼ିବ, ଆକ୍ଟିଂ ନୁହଁ। ଜଣେ ଗାଳି ଦେଉଛି, ଆପଣ ପାଟି ଚୁପ୍ ହେଇ ବସିଥିବେ, ମନା ତ ହେଇଛି, ନହେଲେ ତ ତା ଚୋପା ଛଡ଼େଇ ଦିଅନ୍ତି। ଆଉ ସେ କଣ ଖାଲି ସେ ଗୋଟେ ଖାଲି ସିଏ କହି ଜାଣିଛି, ମୋତେ ଜଣା ନାହିଁ, ମୁଁ ତ ଏମିତି ଏମିତି ତା ବିଷୟରେ କହିବି ଯେ ତା ମୁଣ୍ଡଟା ଖରାପ କରିଦେବି କହି ପାଟି କରେ, ଖାଲି କବର କବର ଚବର ଚବର ମନ ଭିତରେ ହେଉଥିବେ। ହୃଦୟ ଭିତରେ ଶ୍ରଦ୍ଧା ଥିବ, ବିଚାରା କାହିଁ ଏତେ ପରିଶ୍ରମ କରୁଛି, ଏତେ କାହିଁ କଷ୍ଟ କରୁଛି, କାହିଁ ପାଟିଟାକୁ କଷ୍ଟ ଦେଉଛି, ତା ଭିତରେ ଗୋଟେ ଶ୍ରଦ୍ଧା ଥାଇକି ଆପଣ ନୀରବ ରହିଥିବେ ବା ହସୁଥିବେ, ସେ ଆହୁରି ବିଗିଡ଼ିବ। ପ୍ରଥମେ ତା ରାଗ ଆହୁରି ବଢ଼ିଯିବ, ଚିଡ଼ଉଛୁ, ମୁଁ ତତେ ରାଗି ସାରିଲି, ତୁ ଆହୁରି ମୋତେ ଚିଡ଼ଉଛୁ। ନାଇଁ ଆଜ୍ଞା, ମୁଁ ଚିଡ଼ଉନି, ମୁଁ ଆପଣଙ୍କୁ ଶାନ୍ତ କରିବାକୁ ପଡ଼ିବ। ଶାନ୍ତ ଏଇଆ କରିବୁ ସେଇଆ କରିବୁ, ଶାନ୍ତ କରିବୁ ସେ କିଛି ସମୟ ପରେ ଦେଖିବେ ସେ ଆସ୍ତେ ଆସ୍ତେ କ୍ଳାନ୍ତ ହେଇକି ନୀରବ ହେଇଯିବ। ଏବଂ ଅହଙ୍କାରକୁ ତଡ଼ିବା ପାଇଁ ଇଏ ହେଉଛି ବାଟ।
ଅହଙ୍କାରକୁ ଚଢ଼ିବା ପାଇଁ ବାଟ ଜମା ନୁହଁ, ଆଉ ଗୋଟେ ବଡ଼ ଅହଙ୍କାର ତା। ତେଣୁ ଗୋଟେ ଡିଭାଇନ୍ ଇଣ୍ଟରଭେନସନ୍ ଦରକାର। ସେ କହିଲେ, you can't, impossible to get rid of the ego without a divine intervention. ଗୋଟେ ଦିବ୍ୟ ପ୍ରବେଶ ତା ଇଣ୍ଟରଭେନସନ୍ ମାନେ ସିଏ ହସ୍ତକ୍ଷେପ କରିବେ, ଭଗବାନଙ୍କ ହସ୍ତକ୍ଷେପ ଦରକାର ରହିବ। ଭଗବାନଙ୍କ ହସ୍ତକ୍ଷେପ ଫଳରେ ଆମେ ଅହଙ୍କାରରୁ ଉର୍ଦ୍ଧ୍ୱକୁ ଯାଇପାରିବୁ। This which is an absolute and true fact can give you the measure of the mixing of the ego in your consciousness, which is an absolute and true fact. ଏଟା ସମ୍ପୂର୍ଣ୍ଣ ସତ୍ୟ, ପୁରା ବାସ୍ତବ ସତ୍ୟ। ଏଠୁ ଆମେ କ'ଣ ପାଉ ହିସାବ? The measure of the mixing of the ego in your consciousness. ଆମ ଚେତନା ଭିତରେ ଆମ ଅହଙ୍କାର କେତେ ପଶିଯାଇଛି, ଆମେ ଏଇଠୁ ମାପିପାରିବୁ, ବୁଝିପାରିବୁ। ଆମ ଚେତନା ଭିତରେ ଆମ ଅହଙ୍କାର କେତେ ପଶିଯାଇଛି। ବହୁତ ସମୟରେ ଆମକୁ କନଭିନ୍ସ କରିଦେଉଛି, ଏ ଉଚିତ, ସେ ଅନୁଚିତ, ଏ ଠିକ, ସେ ଭୁଲ, ଏଇ କହିକି ବହୁତ ସମୟରେ ଆମକୁ କନଭିନ୍ସ କରିଦେଉଛି ଆମ ଅହଙ୍କାର। The ego cannot be destroyed, but it can be overcome by constant and complete separation from it. ଇଗୋକୁ ଆପଣ ନଷ୍ଟ କରିପାରିବେନି, ତାକୁ ନଷ୍ଟ କରିପାରିବେନି, କାରଣ ସେ ଭଗବାନ ତ ଆଣିଥିଲେ, କ'ଣ କରାଯିବ? ଆପଣ ତାକୁ ଅତିକ୍ରମ କରିଚାଲିବେ। ସେ ଆପଣଙ୍କୁ ହଇରାଣ କରୁଛି, ଆପଣ କ'ଣ କରିବେ ନା ସେ ତାର ସବୁ ଆପଣ ଟପି ଚାଲିବେ। ସେ ହାତ ପକାଇବାକୁ ହାତ ପାଉନଥିବ, ଆପଣ ଅଲରେଡ଼ି ବାହାରି ଆସିଲେଣି ତା କବ୍ଜାରୁ, ତା ଖୋପରୁ ଆପଣ ବାହାରି ଆସିଲେଣି। ଅହଙ୍କାର ଏହା କରିହେବ। The ego cannot be destroyed. It can be overcome by a constant and complete separation from it. ତାର ସବୁବେଳେ ଅଲଗା ରହିବେ। ମହାପ୍ରଭୁ ଗୋଟେ ମେସେଜରେ କହିଛନ୍ତି ଯେ thinking and talking term, thinking and speaking ଟର୍ମରେ ରହିବନି। କାହା ସାଙ୍ଗେ ଗୋଟେ ଝଗଡ଼ା, ସେ ଅସନ୍ତୁଷ୍ଟ ହେଇଛି, ସେ ଆପଣଙ୍କୁ ହଇରାଣ କରୁଛି ବୋଲେ ଆପଣ ଆଗେ ଥିଙ୍କିଂ ଟର୍ମଟା କାଟିଦେବେ, ତା ସ୍ପିକିଂ ଟର୍ମ କାଟିଦେବେ, ତା ସାଙ୍ଗେ କଥା ହେବେନି କି ଚିନ୍ତା କରିବେନି। ଅର୍ଥାତ୍ by separating yourself from it, separating yourself, ଆପଣ ତାଠୁ ଅଲଗା ହେଇଯିବେ, ଆପଣ ନିଜକୁ ଅଲଗା କରିନାହାନ୍ତି। ଅହଙ୍କାର ବି ସେଇଆ, ନିଜକୁ ଅହଙ୍କାର ଠାରୁ ଅଲଗା ଆଣିବାକୁ ପଡ଼ିବ। This is the necessary preparation I spoke of. ଏଇଟା ହେଉଛି, ଏଇଟା ସେପାରେସନ୍ ଯେଉଁ କରିବା, ଏଇଟା ହେଉଛି ପ୍ରସ୍ତୁତି। ଅହଙ୍କାର ଠାରୁ ମୁକ୍ତ ହେବା ପାଇଁ ଏଇଟା ଗୋଟେ ପ୍ରସ୍ତୁତି, preparation. The Supreme does not work by risk, sorry, by tricks and magic. Supreme ଜମା ମ୍ୟାଜିକ୍ କରନ୍ତି, ଟ୍ରିକ୍ କ'ଣ ଚାଲାକି କରି କରନ୍ତି, ଆପଣ ହାତ ସଫେଇ ନାହିଁ, ଏମିତି କରିଲେ ସେମିତି କରିଲେ। ଏବଂ ଆମ ଶାସ୍ତ୍ରରେ ଏଇଭଳି କାର୍ଯ୍ୟକ୍ରମ ଏବେ ବି ଚାଲିଛି। ଆମ ଶାସ୍ତ୍ର ମାନେ ଭାରତବର୍ଷରେ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି ବା ଆସିଛନ୍ତି, ସେମାନଙ୍କ ଭିତରୁ କେହି କେହି ଏଇଭଳିଆ ଟ୍ରିକ୍ସ ଯେଉଁ କରନ୍ତି, ମ୍ୟାଜିକ୍ ଟ୍ରିକ୍ସ ସବୁ କରନ୍ତି, ଲୋକମାନଙ୍କ ଉପରେ ସେ ବହୁତ ପ୍ରଭାବ ପଡ଼େ। ଲୋକ ଭାବନ୍ତି ଏଇ ହେଉଛି ଭଗବାନ। ଏମିତି କେମିତି ହବ? ଧରାଯାଉ ମୁଁ ଶୂନ୍ୟରୁ ଆଣି ତୁମକୁ ରସଗୋଲା ଦେଲି, ହେଲା ରସଗୋଲା ଆପଣ ଖାଇଲେ, ଆକ୍ଚୁଆଲି ଲାଗିଲା। ଆଚ୍ଛା, କୋଉଠୁ ତ କିଣିବାକୁ ପଡ଼ୁନି ରସଗୋଲା, କୋଉଠୁ କିଣିବାକୁ ପଡ଼ୁନି। ମୁଁ ଶୂନ୍ୟରୁ ତ ଆଣିକି ଭର୍ତ୍ତି କରୁଛି, ହାଣ୍ଡି ପରେ ହାଣ୍ଡି, ନିଅ କେତେ ନେଉଛ ଖାଅ, ଖାଦ୍ୟ ଭାବ ଦୂର କରିଦେବେ। ମୁଁ କେତେବେଳେ ରସଗୋଲା ଚାହିଁଲି, କେତେବେଳେ ଭାତ ଡାଲି ତରକାରୀ ଖାଇଲି, ସବୁ ଆଣିଦେଇ ହେବ। ଏକଥା ସମ୍ଭବ କାହିଁକି ହେବ? ଆଉଟ୍ ଅଫ୍ ନଥିଙ୍ଗ ତ ତମେ ରସଗୋଲା ଆଣିପାରିବନି। ସମଥିଙ୍ଗ ଯୋଉ ଆଣିଛ, ସମଥିଙ୍ଗ କିଏ କୋଉଠୁ ଆଣୁଛ? ଏଇଟା କେବଳ ଆମେ ଅନ୍ୟମାନଙ୍କୁ କ'ଣଟା କହନ୍ତି ଆଟ୍ରାକ୍ଟ କରିବା ପାଇଁ ମଣିଷଙ୍କୁ କରାହୁଏ ଏଇ ମ୍ୟାଜିକ୍ କରି। କିନ୍ତୁ ବାସ୍ତବିକତା ଗୋଟେ ନିର୍ଦ୍ଦିଷ୍ଟ ଫଳ ନାହିଁ। ଏବେ ଜଣେ ଭଦ୍ରମହିଳା ଆସିଥିଲେ ମୋ ପାଖକୁ, କୌଣସି ସଂସ୍ଥାରେ ମୁଁ ଆଉ ସେ ଡିଟେଲ୍ ଜାଣିନି କି କହିବାକୁ ଦରକାର ନାହିଁ। ସେ ମୋତେ କହିଲେ, ଏଇ ଗୋଟେ ପାଉଡ଼ରରେ କ'ଣ କ'ଣ ଭଲ ହୁଏ? କ'ଣ ଜଣେ କିଡ଼ନୀ ଡ୍ୟାମେଜ୍ ହେଇଥିଲା, ଦୁଇଟା କିଡ଼ନୀ ତାଙ୍କର ଭଲ ହେଇଗଲା, ସବୁ ପାରାଲିସିସ୍ ଥିଲା ଭଲ ହେଇଗଲା, ସୁବିଧା ଭଲ ହେଇଗଲା, ସବୁ କହିଲେ। ସେ ଔଷଧ ଦାମ 10-20 ହଜାର ଟଙ୍କା କ'ଣ ଗୋଟେ କହିଲେ, ସମଥିଙ୍ଗ ଲାଗିଯାଏ। ମୁଁ ତାଙ୍କୁ କହିଲି, ମୁଁ କହିଲି ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ କିଡ଼ନୀ ରୋଗରେ ଶରୀର ତ୍ୟାଗ କରୁଛନ୍ତି। ଏତେ ଭଲ ଗୋଟେ ଆପଣଙ୍କର ମେଡ଼ିସିନ ଅଛି, ମାତ୍ର 10-15 ହଜାର ଟଙ୍କା, ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ଶରୀର ତ୍ୟାଗ କରୁଛନ୍ତି। 10-15 ହଜାର ଟଙ୍କା ଯଦି କିଡ଼ନୀ ରୋଗ ଭଲ ହେଇଯାଉଛି, ଆପଣ ଚାହିଁଲେ ଆଡ଼ଭର୍ଟାଇଜ କରି ତ ଖୁସିରେ କରିପାରିବେ ନା। ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁଛନ୍ତି କ'ଣ ପାଇଁ? ୟୁଟ୍ୟୁବ୍ ଚ୍ୟାନେଲ ଛାଡ଼ିକି ଲୋକଙ୍କୁ ଜଣାଉଛନ୍ତି। ଯେଉଁମାନଙ୍କର ସନ୍ଦେହ ଅଛି ଏ ଲୋକ ଏମିତି କରିବେନି, ବିଶ୍ୱାସ କରିବେନି, ସେ ଚେଷ୍ଟା କରନ୍ତୁ ବୁଲି ବୁଲି ସେମାନଙ୍କୁ କନଭିନ୍ସ କରିଦେବା ପାଇଁ ଯେ ଏମିତି ହୋଇପାରିବ। ତାହେଲେ ଜଣେ ଯଦି ଧରନ୍ତୁ ଏଠି ଆମ ସମସ୍ତ ଭିତରେ ମୁଁ ଗୋଟେ ଔଷଧ ଖାଇକି ଭଲ ହେଇଗଲି, ମୁଁ ତ ଆପଣ ସମସ୍ତେ ତାହେଲେ ସମସ୍ତେ ଖାଇବା ଆରମ୍ଭ କରିବେ। ଏମିତି ଗୋଟେ କି ପୋଷ୍ଟରେ ଯେଉଁମାନେ ସବୁ ଅଛନ୍ତି ସେଭଳିଆ ଲୋକଙ୍କୁ ଯାଇକି ଆଟେଣ୍ଡ କରିବା। ବହୁତ ଲୋକ ଆଜ୍ଞା ପାରାଲିସିସ୍ରେ ପଡ଼ୁଛନ୍ତି, ବହୁତ ଲୋକ କିଡ଼ନୀ ରୋଗରେ ଯାଉଛନ୍ତି। ଆପଣ ଏତେ ସୁନ୍ଦର ଔଷଧ ରଖିଛନ୍ତି, ସେ କଥା ଡାକ୍ତରମାନେ ଜାଣିଲେ ତ ବଢ଼ିଆ ହୁଅନ୍ତା। ସେମାନେ ବିଶ୍ୱାସ କରିବେନି। ମୁଁ ସେ ନ କରନ୍ତୁ, ଆପଣ ସେ ରୋଗୀ ପାଉଛନ୍ତି ତାକୁ ଭଲ କରୁନାହାନ୍ତି, 8-10 ରୋଗୀ ଭଲ କରିଦେଇକି ଆପଣ ଡାକିଦିଅନ୍ତୁ, ସେମାନେ କହିବେ ହଁ ଆମେ ଭଲ ହେଇଗଲୁ। ଏଇ ଯେଉଁ ମ୍ୟାଜିକ୍ ଏମିତି କହିଦେଲେ ଭଲ ହେଇଯିବ, ଶେଷ କରିଦେଲେ ଭଲ ହେଇଯିବ କହିକି ଲୋକଙ୍କୁ ଭଳି କରିଦେବା। ରାମଦେବଜୀ ଯେତେ ନୂଆ ନୂଆ କହୁଥିଲେ ପ୍ରାଣାୟାମ, ମୁଁ ଦେଖୁଥିଲି, ରେଗୁଲାର ଦେଖୁଥିଲି। और कोई है? हाँ बहन जी खड़ा हो जाए, खड़ा हो जाए बहन जी, खड़ा हो जाए। आप कहाँ से हैं? मैं पेशवार से आया हूँ, मेरा नाम ये है। हाँ बोलिए, आपका क्या बात है? नहीं जी, मैं आपका प्राणायाम करने से पहले मेरा हार्ट अटैक था, दोनों हार्ट प्रॉब्लम था, तो डॉक्टर ने बोल दिया आपको ओपन हार्ट सर्जरी करना पड़ेगा। लेकिन हमने जब से प्राणायाम शुरू किया है अब पूरा ठीक है, डॉक्टर ने बोलता है कोई जरूरत नहीं। देखा, सुना आपने, सब सुना। ଏମିତି ଜଣେ କହିଲା, एक महीना के अंदर मैंने 25 किलो कम हो गया, 25 किलो, 30 दिन में 25 किलो। ଲୋକମାନେ ଏକଦମ କାବା ହେଇଗଲେ, 30 ଦିନରେ 25 କିଲୋ କମିବ, ଲକ୍ଷ ଲକ୍ଷ ଲୋକ ମାନେ ଭିତରେ ଆସିଲେ କେତେ ଲକ୍ଷ ଲକ୍ଷ ଲୋକ, ସେ ଭିତରେ ମିନିମମ୍ 50ଟା ଖଣ୍ଡେ ଏକ୍ସଟ୍ରା ସ୍କ୍ରିନ୍ ଦିଆହେଇଥିବ ତାଙ୍କ ସବୁ, ବହୁତ ବହୁତ ବସ୍ତି ଜଣ ଯାଏ। ଏଇ ଯେଉଁ ଏକ୍ସଟ୍ରା ବିଚାର ହେଲା, ମ୍ୟାଜିକ୍ ଭଳିଆ ଲାଗିଲା ସମସ୍ତଙ୍କୁ, ମ୍ୟାଜିକ୍। ଆସ୍ତେ ଆସ୍ତେ ତା ଚାରିଶହ ଟଙ୍କା ଚାଲିଗଲା। ବର୍ତ୍ତମାନ ସେ ଡାଇଭର୍ଟ ହେଇଗଲେଣି ବେପାର। ରାମଦେବଜୀଙ୍କର ଆଉ ସେ ପ୍ରାଣାୟାମର ଆଉ କାରିସ୍ମା ନାହିଁ। କି କି କରୁଛନ୍ତି, ସେ କି କରୁଛନ୍ତି, ନିଜ ଧାରା ସବୁ କହୁଛନ୍ତି, ଯାହା ତାଙ୍କଠୁ ଶିଖିଗଲା ଅବଶ୍ୟ କହୁଛନ୍ତି, କିନ୍ତୁ ସିଏ ଯେଉଁ ନିଜେ ଥିଲେ ସେଇଟା ଆଉ ଏତେ ନାହିଁ। କାରଣ ସେ ଟୋଟାଲି ବର୍ତ୍ତମାନ କମର୍ସିଆଲକୁ ଚାଲିଗଲେ, ପୁରା ପାତଞ୍ଜଳି କମର୍ସିଆଲ ସେଣ୍ଟର ହେଇଗଲା। ଏବେ କ'ଣ ଶୁଣାଯାଉଥିଲା, ପାତଞ୍ଜଳି ଏୟାର ସିଷ୍ଟମ ଚାଲିବ, ଆଉ କ'ଣ ଜିନ୍ସ, ପାତଞ୍ଜଳି ଜିନ୍ସ କହିଲା, ଜିନ୍ସ କପଡ଼ା ପାତଞ୍ଜଳି। ତେଣୁ ଭଗବାନ କେବେ ମିରାକେଲ କରିବେନି, କୌଣସି ମିରାକେଲ କିମ୍ବା ଟ୍ରିକ୍ସ କରିବେନି, ମ୍ୟାଜିକ୍ କରିବେନି, because they are not true. କାରଣ ସେ ମିରାକେଲ ମ୍ୟାଜିକ୍ ସତ ନୁହେଁ। The Supreme does not obey the individual desire. ଆପଣ ନିଜର ଯାହା କାମନା ବାସନା ଅଛି, ଭଗବାନ ତାକୁ ପୂରଣ କରିବେ। Because in that case you would be a slave and not a lord. ଏଠି ଯୋଉ ଟ୍ରେଟର କହିଲେ, ଏଠି ସେୟା କହୁଛନ୍ତି। ଯଦି ସେ କାମନା ବାସନା ପୂରଣ କରନ୍ତି, ତାହେଲେ ସେ ଗୋଟେ ସ୍ଲେଭ୍, କ୍ରୀତଦାସ ହେଇଗଲେ।
ଆଉ ଲର୍ଡ଼ ହେବେନି, ଭଗବାନ ହେବେନି, ସେ ତାରି ସ୍ଲେଭ୍ ହେଇଗଲେ, ଡିଜାୟାର।